ଆସୁନାହାନ୍ତି, ଆଜି ଆପଣ ଥିଲେ ପୁଣି ଥରେ ସେୟାର କରି ଅଣ୍ଡାରେ ଯେହେତୁ ଖୁରୁମା ବନେଇଛି, ବାସ୍ନା ତ ଭଲ ଆସିଛି। ଚାଲନ୍ତୁ, ରୁଟି ସହିତ ଅଣ୍ଡା ଖୁରୁମା ଖାଇବାଟା ଯେହେତୁ ଟେଷ୍ଟି ଦ୍ୱିଗୁଣ ଲାଗୁଛି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଶୀତ ଦିନେ ଏମିତି କିଛି ଚଟର ପଟର ଖାଇବାକୁ ମନ ହେଉଛି, ତା ସହିତ ବି ଆମକୁ ଭାବିବାକୁ ଅଛି ହେଲ୍ଦି ବି ରହିବ, ତା ସହିତ ଭିଟାମିନ୍ ଭରପୁର ହିଁ ରହିବ। ଦେଖନ୍ତୁ, କମ୍ ତେଲ ମସଲାରେ ଯେହେତୁ ମୁଁ କରିଛି, ଚାଲନ୍ତୁ କେମିତି କ'ଣ କରିଛି ଡିଟେଲରେ ସେୟାର କରିଛି। ଦେଖିଲେ ନା କେତେ ସୁନ୍ଦର ଦେଖାଯାଉଛି? ତ ଚାଲନ୍ତୁ, ଆପଣ ପରିବା ଦେଖି ଅଣ୍ଡା କମ୍ ଅଧିକ ନେବେ, ଆବଶ୍ୟକତା ଅନୁସାରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିନେବେ। ସିଝେଇ ଥଣ୍ଡା ହେଇସାରିଲା ପରେ ଚୋପା ବି କାଢ଼ି ନେବେ। ଚୋପା କାଢ଼ି ସାରିଲା ପରେ ମୁଁ ଆଗକୁ ଆପଣ ଦେଲେ ସେୟାର କରିବି କେମିତି କ'ଣ କରାଯାଉଛି। ତ ଚାଲନ୍ତୁ, ସିଝିଗଲା ପରେ ଦେଖନ୍ତୁ, ଏখাନେ ଥଣ୍ଡା ହେବାକୁ ଛାଡ଼ି ନେଇଛି। ସେখাନେ ଦେଖନ୍ତୁ, ଦୁଇଟି ଆଳୁ ଚୋପା ଚାଞ୍ଚେଇକି ଯେହେତୁ ପାଣିରେ ଭିଗେଇ ନେଇଛି। ଏখাନେ ବହଳିଆ କରେଇରେ ବସେଇକି ଯେହେତୁ ତେଲ ପକେଇକି ଗରମ ହେବ ଛାଡ଼ି ନେଇଛି। ତ ଚାଲନ୍ତୁ, ସେ କରେଇ ତେଲ ଗରମ ହେଲା ଭିତରେ ଏখাନେ ଆମେ ଆଳୁ କୋରି ନେବା। ଯଦି ଆପଣ ଚାହିଁବେ ତ ଆଳୁ ପକାଇ ପାରିବେ, ନାହିଁ ଯଦି ବି ସାଇଡ଼୍ କରିନେବେ, କାହିଁକିନା ଆମର ସମସ୍ତେ ତିନି ଜଣ ଯାକ ଯେହେତୁ ମାନେ ଅଣ୍ଡା, ମାଛ, ମାଂସ ଖାଇବାକୁ ବହୁତ ଭଲ ପାଆନ୍ତି। ଯେଉଁ କୁହନ୍ତି ନା, ଓଡ଼ିଆ ଘରେ ଅସୁର ଘରେ ଶାଶୁ ଶ୍ୱଶୁର, ସେମିତି ଦେଖନ୍ତୁ, ମୁଁ ଯେହେତୁ ସେଥିପାଇଁ ଆଳୁ ଦୁଇଟି ପକାଇଛି। ନାହିଁ ଯଦି ଆପଣ ଯେମିତି ଚାହିଁବେ ଆଳୁ ପକାଇ ପାରିବେ, ନାହିଁ ଯଦି ସାଇଡ଼୍ କରିପାରିବେ। ତ ଚାଲନ୍ତୁ, ମୁଁ ତ ଆଳୁ କୋରି ନେଲି। କଥା କଥାରେ ଦେଖନ୍ତୁ, କୋରି ସାରିଲା ପରେ ପାଣିରେ ଫଟାଫଟ ପକାଇ ନେବି। ଆଳୁ ଯେମିତି କଲି ନା, ଅଣ୍ଡା ବି ସେମିତି କୋରି ନେବି। ତ ଚାଲନ୍ତୁ, କୋରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ନେଉଛି କେମିତି ସୁନ୍ଦର ଦେଖନ୍ତୁ କୋରା ହେଇଯାଉଛି, ଦେଖିପାରୁଛେ ନା? ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ କେମିତି ଯେହେତୁ ହେଉଛି। ତାର କେଶର ସହିତ ବି ଅଣ୍ଡାର କୋରି ନେବେ। ଦେଖନ୍ତୁ ନା, ଆଳୁ କୋରିକି ରଖିନେଲିନି। ତାର ଅଣ୍ଡା ବି କୋରି ସାରିଲା ପରେ ତା ଆଳୁକୁ 2-3 ଥର କରି ଭଲସେ ଧୋଇ ନେବି। ତ ଦେଖନ୍ତୁ, ଏମିତି ଭାବରେ ଅଣ୍ଡାକୁ କୋରି ନେବେ, କେଶର ସହିତ ରହିଲେ ଛାଡ଼ିବେନି, ଫଟାଫଟ ଯେହେତୁ କୋରି ନେବେ। ସତରେ ସାଙ୍ଗମାନେ, ଅଣ୍ଡାରେ ତ ଆପଣ ଦେଲେ ବହୁତ ବିଭିନ୍ନ ପ୍ରକାର ସେୟାର କରିଛି। ନର୍ମାଲ୍ ଅଣ୍ଡା ତରକାରୀ, ନର୍ମାଲ୍ ଯେହେତୁ ତେଲ ମସଲା ନା, ଏ ଅଣ୍ଡା ଖୁରୁମାଟା ବହୁତ ଟେଷ୍ଟି ଲାଗୁଛି। ତ କମ୍ ତେଲ ମସଲା ତ ଆପଣ ଦେଖିକି ଯେହେତୁ ଜାଣିଯାଇଥିବେ, ଏମିତି ଥରେ ଟ୍ରାଏ କରନ୍ତୁ ନା, ଦେଖିବେ ରୁଟି ସହିତ ଭାତ ସହିତ ଖାଇବାକୁ ବହୁତ ମଜା ଲାଗୁଛି। ତ ଚାଲନ୍ତୁ, ଅଣ୍ଡା କୋରି ନେଲି। ତା ସହିତ ଦେଖନ୍ତୁ, ପିଆଜ ଟମାଟୋ କାଟି ନେଇଛି, ଆଳୁକୁ ବି 2-3 ଥର ଧୋଇ ନେଲି, ତାପରେ ଅଣ୍ଡାକୁ କୋରିକି ରଖିନେଲି। ତ ଚାଲନ୍ତୁ, ମସଲା ପ୍ରସ୍ତୁତ କରିବା। ମସଲା ଦେଖନ୍ତୁ, ଅଦା ରସୁଣ ନେଇଛି, ତାପରେ ଧନିଆ ଜିରା ଟିକେ ନେଇଯିବା। ନେଇଯିବି ଯେହେତୁ ତାକୁ ପେଷ୍ଟ କରିନେବା। ପେଷ୍ଟ କରିଦେଲେ ନା ଆମର ବହଳିଆ ଅଂଶ ବି ଟିକେ ହେବ, ତା ସହିତ ଟେଷ୍ଟ ବି ଦ୍ୱିଗୁଣ ଲାଗିବ। ଆପଣ ଯଦି ଅଦା ରସୁଣ ପେଷ୍ଟ ଥିବ ତ ଆଉ ଧନିଆ ଜିରା ପାଉଡ଼ର ମାନେ ବାଟିବାକୁ କିଛି ଆବଶ୍ୟକତା ନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ପେଷ୍ଟ ଟିକେ କରିଦେଲି। କରିସାରିଲା ପରେ ଚାଲନ୍ତୁ, ତେଲ ଯେହେତୁ ମୁଁ ପକାଇ ନଥିଲି, ଭୁଲି ଯାଇଥିଲି। ତ ଦେଖନ୍ତୁ, କରେଇ ଅଲରେଡ଼ି ଗରମ ହେଲାଣି, ତା ତେଲ ବି ଦେଖନ୍ତୁ ଗରମ ହେଇ ଆସିଲାଣି। ତାର ପିଆଜ ପକାଇ ନେବା। ପିଆଜ ପକାଇ ସାରିଲା ପରେ ମସଲା ଯାହା ବାଟିଛନ୍ତି ତାହେଲେ ସବୁ ଘରେଲୁ ମସଲା ଗୁଣ୍ଡ ପକାଇ ନେବା। ସତରେ ସାଙ୍ଗରେ, ଏମିତି ଯେଉଁ ପାଗ ହେଉଛି ନା, ଝିପି ଝିପି ମେଘ, ଯେହେତୁ କୁଲ କୁଲ ପାଣି, ଥଣ୍ଡା, ତ ଏମିତିରେ ନା କିଛି ରୋଷେଇ ବାସ କରିବାକୁ ଦୂରର କଥା, ଯେହେତୁ ବିସ୍ତରୁ ଓହ୍ଲିବାକୁ ବି ମନ ହେଉନି। କିନ୍ତୁ କ'ଣ କରିବା, ଖାଇବା, ଘର କାମ କରିବା ତ ନିହାତି ଜରୁରୀ ଆମ ଗୃହିଣୀର। ତ ଏମିତି ଯଦି ଆପଣଙ୍କୁ ବିରକ୍ତ ଲାଗୁଛି, ତ ଏମିତି ଭାବରେ କରନ୍ତୁ, ଟେଷ୍ଟ ବି ଦ୍ୱିଗୁଣ ହେବ। ତା ସହିତ ନା ରାତିଟା, ରାତି ସମୟ ନା ଏମିତି କିଛି ହେଲ୍ଦି ଟେଷ୍ଟି ଖାଇକିରି ଶୋଇଲେ ନା ବହୁତ ମଜା ଲାଗୁଛି। ତ ଦେଖନ୍ତୁ, ମୁଁ ଦେଖନ୍ତୁ ପିଆଜ ଟିକେ ଅଧିକ ଭାଜି ହେଲା। ତାପରେ ମସଲାଟା ଯେଉଁ ବାଟିଥିଲି ତାକୁ ପକାଇ ନେଲି, ତାହିଁରେ ଟମାଟୋ ବି ପକାଇ ନେଲି। ମସଲା ଯେହେତୁ କଷିଲା ଭିତରେ ଯେମିତି କହିଥିଲି, ଘରେଲୁ ମସଲା ଗୁଣ୍ଡରେ ସବୁ ପକାଇ ନେବା। ଟିକେ ହଳଦୀ ଗୁଣ୍ଡ, ଟିକେ ଧନିଆ ଜିରା ପାଉଡ଼ର, ଟିକେ ଯେହେତୁ ମ୍ୟାଗି ମସଲା, ଏ ସବୁ ତାକୁ ଗରମ ମସଲା ପକାଇ ନେବା। ତା ପୂର୍ବରୁ ଟିକେ ଯେଉଁ ଗ୍ରାଇଣ୍ଡର ବଟାରେ ଯେଉଁ ଲାଗିଛି, ସେଟା ସବୁ ଧୋଇକିରି କ୍ଲିନ୍ କରିକି ତାକୁ ତାହିଁରେ ପକାଇ ନେବା। ପାଣି ସହିତ କଷି ବି ହେଇଯିବ। କଷି ହେଇସାରିଲା ପରେ ଯେହେତୁ ଆମର ମସଲାକୁ ଯେତେବେଳେ ମସଲାକୁ ପାଣି ଛାଡ଼ିଯିବ ନା, ସେତେବେଳେ ଯେହେତୁ ଆମେ ପକାଇବା ଯେ ଅଣ୍ଡା ଆଳୁ ଯେହେତୁ କରିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଆପଣ ତାହେଲେ ସେୟାର କରିଛି। ଆପଣ କେବେ ଏମିତି ଅଣ୍ଡା କୋରିକିରି ଖୁରୁମା କରିକିରି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏମିତି ଭାବରେ କରନ୍ତୁ, ଆପଣ ପିଲାମାନଙ୍କ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ। ଏଇ ପାଗରେ ନା ବାହାରେ ପରିବା ଆଣିବା ଯିବ ବହୁତ ଯେହେତୁ ବିରକ୍ତ ଲାଗୁଛି, ଯଦି ଏମିତି ଘରେ ବସିକି ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୁଁ ତ ପାଣି ଧୋଇକିରି ପକାଇ ନେଲି ଗ୍ରାଇଣ୍ଡର ବଟେ। ତାପରେ ଟିକେ ଦେଖନ୍ତୁ ମରିଚ ଗୁଣ୍ଡ ଟିକେ, ଯେହେତୁ ମୁଁ କହିଥିଲି ଯେ ଏମିତି ଗରମ ମସଲା ଟିକେ, ଯେହେତୁ ଧନିଆ ଜିରା ପାଉଡ଼ର, କାହିଁକିନା ମୋର ଯେହେତୁ ଧନିଆ ନଥିଲା ବାଟିବା ପାଇଁ, ତ ସେଥିପାଇଁ ମୁଁ ଧନିଆ ଜିରା ପାଉଡ଼ର ଟିକେ ନେଇଗଲି। ତାପରେ ଯେହେତୁ ତାପରେ ଧନିଆ ଜିରା ପାଉଡ଼ର ଉପରେ ଚିକେନ୍ ମସଲା ଟିକେ ପକାଇ ନେବି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ, ଲୁଣ ନା ଆପଣଙ୍କର ରାଗ ଲୁଣ ଆପଣଙ୍କର ଟେଷ୍ଟ ହିସାବରେ, ସବୁବେଳେ ସବୁ ଭିଡ଼ିଓରେ କହୁଛି, ଟେଷ୍ଟ ହିସାବରେ ପକାଇବେ। ତ ଦେଖନ୍ତୁ, ଏ ପାଣି ସହିତ ମରିଯିବ। ଚାଲନ୍ତୁ, ଏ ପାଣି ବି ଉପରେ ହିଁ ଆମେ ଯେହେତୁ ଯେଉଁ ଆଳୁ କୋରିକି ରଖିଛେ ନା, ତାକୁ ଚିପୁଡ଼ି ଚିପୁଡ଼ି ପକାଇ ନେବା। କାହିଁକିନା ଆଳୁ ସିଝିବ ଟିକେ ଯେହେତୁ ସମୟ ନେବ, କାହିଁକିନା ଆମର କଞ୍ଚା ଆଳୁ, ଯେହେତୁ ଅଣ୍ଡାଟା ସିଝା ଆଳୁ, ସେଥିପାଇଁ ଡାଇରେକ୍ଟଲି ଏକା ସାଥିରେ ପକାଏନି। ତା ପୂର୍ବରୁ ଆମେ ପାଣି କଷିଲା ଭିତରେ ନା ଆଳୁ ଚିପୁଡ଼ି ଚିପୁଡ଼ି ପକାଇଦେଲେ ନା, ମସଲା କଷିଲାରୁ ଆଳୁ ବି ଯେହେତୁ ସିଝିଯିବ। ତ ଚାଲନ୍ତୁ, ଭଲସେରେ କାଠ ହେଇ ଚିପୁଡ଼ିବେ, ନହେଲେ ତ ପାଣି ବେଶୀ ଯେହେତୁ ଭରପୁର ହେଇଛି ତ ଜାଳ ବି ଆପଣଙ୍କ ସରିବ। ତ ଚାଲନ୍ତୁ, ଦେଖିପାରୁଛେ ନା, ମୁଁ ଦୁଇ ତିନି ଥର କରି ତ ଧୋଇ ଦେଇଥିଲି। ତାପରେ ଖାଲି ବାସ୍ ଚିପୁଡ଼ି ଚିପୁଡ଼ି ପକାଇ ନେବି। ଚିପୁଡ଼ି ଚିପୁଡ଼ି ପକାଇ ସାରିଲା ପରେ ତା 5-10 ମିନିଟ୍ ଛାଡ଼ିନେବି ସିଝିବା ପାଇଁ। ସେ ସିଝିବା ପାଇଁ ଛାଡ଼ିଦେଲେ ବାସ୍ ଫଟାଫଟ ଯେହେତୁ ମସଲା ସହିତ ଆଳୁ ବି ଯେହେତୁ ଆମର କଷି ହେଇଯିବ। ତାପରେ କଷି ହେଇସାରିଲା ପରେ ଲାଷ୍ଟକୁ ଅଣ୍ଡାଟା ପକାଇକିରି ଘାଣ୍ଟି ନେବେ। ଘାଣ୍ଟିକିରି ବାସ୍ ଆପଣମାନେ ଗରମ ଗରମ ଭାତ ସହିତ କିମ୍ବା ରୁଟି ସହିତ ଏନ୍ଜୟ କରିବେ। ଯଦି ଆପଣମାନେ ଏଇଠି ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତ ସେ ଯେତେବେଳେ ପୁରା ଅଣ୍ଡା ପକାଇ ନର୍ମାଲି ସିଝିଯିବ ନା, ସେତେବେଳେ ଯେହେତୁ ଆପଣ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ବାସ୍ ଆପଣ ଝୁଳୁଝୁଳିଆ ଟାଇପ୍ର ଖାଇବେ। ତ ମୁଁ ରୁଟି କରିଥିଲି, ସେଥିପାଇଁ ମୋତେ ଶୁଖିଲା ଶୁଖିଲା ବହୁତ ବେଷ୍ଟ ଲାଗିଲା। ସେଥିପାଇଁ ମୁଁ ଯେହେତୁ ଶୁଖିଲା ରଖିନେଲି। ଦେଖିପାରୁଛେ ନା, କେତେ ସୁନ୍ଦର ଦେଖାଯାଉଛି? ଦେଖନ୍ତୁ, ତା ସେ ଅଟୋମେଟିକ୍ ଆଳୁ ପକାଇଲା, ତା ସେ ଅଟୋମେଟିକ୍ ଯେହେତୁ ସେ ପାଣି ସହିତ ଆଳୁ ବି ସିଝିଗଲାନି। ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଅଣ୍ଡା ପକାଇ ନେବା, ତାପରେ ମିକ୍ସ କରିନେବା। ତ ଏଇଟା ଆଳୁଟା ତ ମୁଁ ଯେମିତି କହିଥିଲି ଅପସନାଲ୍ ଅଛି, ତ ସେଥିପାଇଁ ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ତ ଖାଲି ଅଣ୍ଡାକୁ ଏମିତି ଭାବରେ କରିପାରିବେ। ତ ତାପରେ ଦେଖନ୍ତୁ, ଲାଷ୍ଟ ମୁଁ ଲୁଣ ପକାଇନେଲି। ତାପରେ ଲୁଣ ପକାଇ ସାରିଲା ପରେ ଅଣ୍ଡାଟାକୁ ପକାଇକି ଘାଣ୍ଟି ନେବା। ତ ହଁ ସାଙ୍ଗମାନେ, ଯେତେବେଳେ ଆଳୁ ସିଝିବା ପାଇଁ ଛାଡ଼ିବେ ନା, ତ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ, ନହେଲେ ତ ଆମର ଲାଗିଯିବ, ତା ତୃତୀୟରେ ପୋଡ଼ି ବି ଯିବ। ତ ଚାଲନ୍ତୁ, ପୁରା ମସଲା ସହିତ ଆଳୁ ପୁରା କଷି ହେଇସାରିଲା ପରେ ବାସ୍ନା ଯେଉଁ ଆସିବ, ଆପଣ ଦେଖିଲେ ହିଁ, ମାନେ ଆପଣ ଦେଖିଲେ ତ ଜାଣିପାରିବେ। ତାପରେ ଆପଣ ଘରେ କରିଲେ ହିଁ ବାସ୍ନାଟା ଆପଣମାନଙ୍କୁ ଜଣାପଡ଼ିବ। ଦେଖନ୍ତୁ, ପୁରା ମସଲା ସହିତ ପାଣି ପୁରା ଶୁଖିଗଲାନି। ତ ଚାଲନ୍ତୁ, ଏବେ ସିଏ ଅଣ୍ଡା ଯାକୁ ପକାଇ ନେବା। ଅଣ୍ଡା ଯାକୁ ପକାଇକି ପୁଣି ଥରେ ଘାଣ୍ଟୁ ଘୁଣ୍ଟୁ କରିକିରି ଓହ୍ଲେଇ ନେବା। ତାପରେ ଗରମ ଗରମ ସହିତ ରୁଟି ସହିତ ଏନ୍ଜୟ କରିବା। ତ ଆଜିର ଏଇ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିହାତି ମତାମତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ। ତ ଚାଲନ୍ତୁ, ଭଲସେ ମିକ୍ସ କରିନେଲି। ମିକ୍ସ କରିସାରିଲା ପରେ ସେକେଣ୍ଡ ଯେହେତୁ ବଡ଼ ଝିଅକୁ ଅଲରେଡ଼ି ଭୋକ ହେଲାନି, ତାକୁ ମୁଁ ଯେମିତି କହୁଛି, ଏମିତି କିଛି ଚଟର ପଟର ଦେଖିଲେ ନା, ତାକୁ ଯେହେତୁ ବହୁତ ଖାଇବା ପାଇଁ ଆଗ୍ରହ ଥାଉଛି। ତ ଚାଲନ୍ତୁ, ମିକ୍ସ ହେଇସାରିଲା ପରେ ଝିଅକୁ ଦେଇଦେବି ରୁଟି ସହିତ ଯେହେତୁ ଅଣ୍ଡା ଖୁରୁମା। ତ ଆପଣ ଦେଖନ୍ତୁ, ପୁରା ତେଲ ମସଲା କମ୍ ଅଛି, ତା ସହିତ ନା ବହୁତ ଟେଷ୍ଟ ଦ୍ୱିଗୁଣ ଲାଗୁଛି। ତ ଚାଲନ୍ତୁ, ବନେଇକିରି ବନା ତ ସରିଲା। ତାପରେ ଏବେ ଯେହେତୁ ଦେଇକି ଝିଅକୁ ଦେଇଦେବି, ମୁଁ ବି ଟିକେ ଟ୍ରାଏ କରିନେବି। ତାପରେ ଦେଖନ୍ତୁ, ଏখাନେ ରୁଟି କରିସାରିଲିନି, ରୁଟି ବି ହେଇସାରିଲାନି। ତାପରେ ବାସ୍ ଏଇ ମୌସମରେ ନା ଯେହେତୁ ମୁଁ ରାତି ବେଳେ ଯେହେତୁ ଭାତ କରିନି, କାହିଁକିନା ଭାତ କଲେ ଅଲରେଡ଼ି ଯେହେତୁ ରହିଯାଉଛି, ତା ସହିତ ପଖାଳ ଏବେ କେକ୍ ବି ଖାଇନି। ସେଥିପାଇଁ ନା ମୁଁ ରାତି ବେଳେ ଯେହେତୁ ରୁଟି କରିନେଉଛି। ରୁଟି ସହିତ ଏମିତି କିଛି ଯେହେତୁ ଗରମ ଗରମ ଟେଷ୍ଟି ଖାଇବାଟା ବହୁତ ମଜା ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ରାତି ବେଳେ ଭାତ କରିବା, ଭାତ କିମ୍ବା ରୁଟି? ଅଧିକାଂଶ ନା ବହୁତ ଏବେ ରୁଟି ଖାଆନ୍ତି, କାହିଁକିନା ମୌସମ ପାଗ ଯେମିତି ହେଉଛି ଗିଲା ଗିଲା, ତା ସହିତ ଭାତ ଖାଇବାକୁ ଜମା ମନ ହୁଏନି। ତ ଚାଲନ୍ତୁ, ମୋ ଝିଅକୁ ତ ଦେଇଦେଲି, ଏକାନି ରୁଟି ବି ମୋର ଅଲରେଡ଼ି ହେଇଗଲାନି। ବାସ୍, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରିବେ। ବାଏ।